କମ୍ ମାର୍କ ପ୍ରଦାନକୁ ନେଇ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ବିରୁଦ୍ଧରେ ତାତିଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ମହାବିଦ୍ୟାଳୟ ରାଇରଙ୍ଗପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ମହିଳା ମହାବିଦ୍ୟାଳୟର ଛାତ୍ରୀଙ୍କୁ ତୃତୀୟ ସେମିଷ୍ଟର ପରୀକ୍ଷାରେ ଉଦ୍ଦେଶ୍ୟମୂଳକ ଭାବରେ 0 ମାର୍କ ଦେଇ ଫେଲ୍ କରାଯାଇଥିବା ଅଭିଯୋଗ ହୋଇଛି।
ଏଠି ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିବାର କାରଣ ହେଉଛି, ଆମ କଲେଜରେ 90% ଛୁଆ ଫେଲ୍ ହେଇଯାଇଛନ୍ତି। କିଏ ଅନର୍ସରେ, କିଏ ଇଲେକ୍ଟିଭରେ, କିଏ ଇଂଲିଶରେ, କମ୍ପଲସରି ପେପରରେ, ଟୋଟାଲ୍ ସବୁ ପେପରରେ କିଏ 0 ରଖିଛନ୍ତି, କିଏ 1, 2 ଏଇଭଳିଆ ହିଁ ରଖିଛନ୍ତି। ସେମାନେ କ'ଣ ଖାତା ଖାଲି ଛାଡ଼ି ଦେଇଛନ୍ତି? ମୋତେ ନିଜକୁ 7 ନମ୍ବର ଦିଆହେଇଛି ମାତ୍ର। 80 ମାର୍କରୁ ଖାଲି 7 ଦିଆହେଇଛି। ମୁଁ ଘରେ ଯାଇକି ଖାତା ଚେକିଂ କରିଥିଲି, ମୋତେ ଖାଲି 7, ମାନେ ଡେସ୍ପ୍ରଣ୍ଟରେ ହିଁ 7 ମୋର ଅଛି। ଆଉ ବାକି ଯେଉଁ ଲଙ୍ଗ କ୍ୱେଶ୍ଚନ୍ 2 ମାର୍କିଆ, 3 ମାର୍କିଆ ଲେଖିଲି, ସେଗୁଡ଼ା ମାର୍କ ମୋର କୁଆଡ଼େ ଗଲା? ପୁଣି ହିଷ୍ଟ୍ରିର ପଏଣ୍ଟ ଦେଇକି ଲେଖା ହେଇଯାଏ, ସେଗୁଡ଼ା କୁଆଡ଼େ ଗଲା ସେ ମାର୍କ ଗୁଡ଼ା ମୋର?
ତ ଆଗକୁ କ'ଣ କରିବ ବୋଲି ତୁମେ?
ଆମର ଯେଉଁ ଖାତା ବି ଯେଉଁ ଇଏ ହେଇଛି, ସେଗୁଡ଼ା ଯଦି ଠିକ୍ ନ ହେବ, ପୁଣି କଲେଜରେ ଆଉଥରେ ଏଇଭଳିଆ ଚାବି ପଡ଼ିବ, ନଚେତ୍ କଲେଜରେ ନିଆଁ ଜଳିବ।
0 ମାର୍କ ଓ କମ୍ ମାର୍କ ପ୍ରଦାନ କରାଯାଇଥିବା ଉଭୟ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କଲେଜ ଗେଟ୍ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରିନ୍ସିପାଲ ଏବଂ ପୋଲିସ ପହଞ୍ଚି ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଖାତା ପୁନଃ ଯାଞ୍ଚର ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଉତ୍ତ୍ୟକ୍ତ ଛାତ୍ରଛାତ୍ରୀ।
ଆମର ଯେଉଁ ଥାର୍ଡ଼ ସେମିଷ୍ଟର ହେଇଥିଲା ଏପ୍ରିଲ ମାସରେ, ଯେଉଁ ଇଂରାଜୀରେ ଯେଉଁ ଆମର କମ୍ପଲସରି ଇଂଲିଶ ଯେଉଁ ଏକ୍ଜାମ୍ ହେଇଥିଲା, ସବୁ ଆମର ଯେଉଁ ନର୍ଥ ଓଡ଼ିଶା ୟୁନିଭର୍ସିଟିର ସବୁ କଲେଜ ମାନଙ୍କରେ ଆପଣ ଦେଖିବାକୁ ପାଉଥିବେ, ବିଭିନ୍ନ କଲେଜରେ ମାଧ୍ୟମରେ ଷ୍ଟ୍ରାଇକ୍ କରୁଛନ୍ତି ପିଲା। କାହିଁକି ଷ୍ଟ୍ରାଇକ୍ କରୁଛନ୍ତି? କାରଣ ଆମର ଯେଉଁ ଇଂଲିଶ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମାନେ ବହୁତ ପିଲାଙ୍କୁ ମାନେ 75ରୁ ଅଧିକ, 75%ରୁ ଅଧିକ ପିଲାଙ୍କୁ ଫେଲ୍ କରାହେଇଛି। ଏବଂ ସେ ଫେଲ୍ ହେବାର କାରଣ ହେଉଛି ଆମେ ପ୍ୟାଟର୍ନ ଜାଣିନଥିଲୁ। ସର୍ଟ କ୍ୱେଶ୍ଚନ୍ ପ୍ୟାଟର୍ନ ପଡ଼ିଥିଲା, କିନ୍ତୁ ଆମକୁ ସମସ୍ତ କଲେଜରେ ଇଂରାଜୀ ଯେଉଁ ଲେକ୍ଚର ସମସ୍ତେ କହିଥିଲେ ଯେ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଆମର ଯେମିତି ପୂର୍ବ ବର୍ଷ ପ୍ୟାଟର୍ନ ରହିଛି, ସେ ବର୍ଷ ପ୍ୟାଟର୍ନ ଆସିବ। କିନ୍ତୁ ଏ ବର୍ଷ ଆମେ ଯେତେବେଳେ ଏକ୍ଜାମ୍ ଦେଲୁ, ସେତେବେଳେ ସର୍ଟ ମାର୍କ କ୍ୱେଶ୍ଚନ୍ ଆସିଲା। ଯେତେବେଳେ ଆମେ ଏଇ ସାର୍ଙ୍କୁ ଜଣେଇଲୁ, ସୁନୀଲ ଜେନା ଯେ ଆମର HOD, ସବୁ ପିଲାମାନେ ଜଣେଇଲେ ଆଉ ସାର୍ଙ୍କୁ କହିଲେ, ଇଂଲିଶ HOD, ସେ ସାର୍ଙ୍କୁ କହିଲୁ ଆମେ ଯେ ସାର୍ ଏମିତି ଏମିତି, ତ ସାର୍ କହିଲେ ଠିକ୍ ଅଛି, ତୁମେ ପଳେଇ ଆସ ଏବଂ ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଦିଅ ଯେ ସମସ୍ତଙ୍କୁ ଗ୍ରେସ୍ ମାର୍କ ଦିଆହେବ ବୋଲି ଆମେ କହିବୁ। କିନ୍ତୁ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସେ ସୁନୀଲ ଜେନା ସାର୍ କୌଣସି ପଦକ୍ଷେପ ନେଇନଥିଲେ, ଯାହା ଚୁପ୍ ବସିଥିଲେ। ଏବଂ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା ପରେ ଯାହା ପିଲାମାନଙ୍କର ଭବିଷ୍ୟତ ଆପଣମାନେ ଦେଖିପାରୁଥିବେ, ଅନ୍ଧକାରକୁ ଠେଲି ଯାଇଛନ୍ତି। ଯେପରି ଶିକ୍ଷକ ହେଉଛନ୍ତି ଜଣେ ଗୁରୁ, ଗୁରୁ ହେଇକି ନିଜ ପିଲାଙ୍କର ଭବିଷ୍ୟତକୁ ସେ ଯେପରି ଅନ୍ଧକାରକୁ ପେଲିଦେଲେ, ସେଇଭଳି ଆମେ ଅନ୍ଧକାରରେ ବୁଲି ବୁଲୁଛୁ। ସେଥିପାଇଁ ଆମର ଦାବି ହେଉଛି ମୁଖ୍ୟ ଯେ ସବୁ ପିଲାମାନଙ୍କୁ ପାସ୍ ମାର୍କ ଅନ୍ତତଃ ଦିଆଯାଉ ଏବଂ ସମସ୍ତଙ୍କୁ ପାସ୍ କରାଯାଉ। ଧନ୍ୟବାଦ।
Bureau report, Abhay news Odisha.